ନିମ୍ନୋକ୍ତ ଜୀବାଣୁ ମଧ୍ୟରୁ କେଉଁଟି ଏଣ୍ଡୋସାଇମ୍ବିଓଟିକ୍ ନାଇଟ୍ରୋଜେନ୍ ଫିକ୍ସିଂ ଆସୋସିଏସନ୍ ସୃଷ୍ଟି କରେ, ଯାହା ଲେମ୍ବୁର ଚେର ସହିତ ନାଇଟ୍ରୋଜେନ୍ ଫିକ୍ସେସନରେ ସାହାଯ୍ୟ କରେ? Option A Clostridium, option B Rhizobium, option C Salmonella ଏବଂ ଅପସନ୍ ଡି ଷ୍ଟାଫାଇଲୋକୋକସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଲୋଷ୍ଟ୍ରିଡିୟମ୍। ନିମ୍ନୋକ୍ତ ଜୀବାଣୁ ମଧ୍ୟରୁ Clostridium endosymbiotic nitrogen fixing association ସୃଷ୍ଟି କରେ, ଯାହା ଲେମ୍ବୁର ଚେର ସହିତ ନାଇଟ୍ରୋଜେନ୍ ଫିକ୍ସେସନରେ ସାହାଯ୍ୟ କରେ। ବର୍ତ୍ତମାନ ଭାରତୀୟ ଭ୍ୟାକ୍ସିନ୍ ଉତ୍ପାଦନକାରୀ ସଂଘ IVM ର ସଭାପତି ଭାବେ କିଏ ନିଯୁକ୍ତ ହୋଇଛନ୍ତି? Option A Krishna M Ella, option B S B Rajan, option C Z Nahar ଏବଂ ଅପସନ୍ ଡି ଏସ୍ ଶିବକୁମାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୃଷ୍ଣ ଏମ୍ ଇଲ୍ଲା। ବର୍ତ୍ତମାନ ଭାରତୀୟ ଭ୍ୟାକ୍ସିନ୍ ଉତ୍ପାଦନକାରୀ ସଂଘ IVMର ସଭାପତି ଭାବେ କୃଷ୍ଣ ଏମ୍ ଇଲ୍ଲା ନିଯୁକ୍ତ ହୋଇଛନ୍ତି। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଆକାରରେ ରହିଥାଏ? Option A bromide, option B mercury, option C cadmium ଏବଂ ଅପସନ୍ ଡି ଗ୍ଲାସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମର୍କ୍ୟୁରୀ। ମର୍କ୍ୟୁରୀ ଧାତୁ ସାଧାରଣ ତାପମାତ୍ରାରେ ତରଳ ଆକାରରେ ରହିଥାଏ। କେଲଭିନ୍ କେ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ମାପକର ଏକକ ଅଟେ? ଅପସନ୍ ଏ ଚାପ, ଅପସନ୍ ବି ଘନତା, ଅପସନ୍ ସି ମାସ୍ ଏବଂ ଅପସନ୍ ଡି ତାପମାତ୍ରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାପମାତ୍ରା। କେଲଭିନ୍ କେ ନିମ୍ନଲିଖିତ ମଧ୍ୟରୁ ତାପମାତ୍ରାର ଏକ ମାପର ଏକକ ଅଟେ। ବୈଦ୍ୟୁତିକ ଚାର୍ଜ କିମ୍ବା ବୈଦ୍ୟୁତିକ ସମ୍ଭାବ୍ୟ ପାର୍ଥକ୍ୟ ମାପିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପକରଣ? Option A ammeter, option B voltmeter, option C electrometer ଏବଂ ଅପସନ୍ ଡି ଓମିଟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୋଲ୍ଟମିଟର। ବୈଦ୍ୟୁତିକ ଚାର୍ଜ କିମ୍ବା ବୈଦ୍ୟୁତିକ ସମ୍ଭାବ୍ୟ ପାର୍ଥକ୍ୟ ମାପିବା ପାଇଁ ନିମ୍ନଲିଖିତ ମଧ୍ୟରୁ ଭୋଲ୍ଟମିଟର ଏକ ଉପକରଣ ଅଟେ।